ନମସ୍କାର, ନ୍ୟୁଜ୍ ୱେବ୍ ଓଡ଼ିଶାକୁ ସ୍ୱାଗତ। ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇଟି ଚେହେରା ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଅଛନ୍ତି, ଶଶି ଥରୁର ଅଛନ୍ତି। ଏ ଦୁଇ କଂଗ୍ରେସ ନେତା ବର୍ତ୍ତମାନ ବେଶ ଚର୍ଚ୍ଚାରେ ଅଛନ୍ତି ଦେଶର ରାଜନୀତିରେ, କାରଣ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଟେନସନ୍ ଦେଖାଦେଇଥିଲା ଏବଂ ସିଜ୍ ଫାୟାର ପରେ ପରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲା ଏବଂ ସିଜ୍ ଫାୟାର ପାଇଁ କେଉଁ ସର୍ତ୍ତରେ ଏ ସିଜ୍ ଫାୟାର କରାଗଲା ତାକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଥିଲା, କେନ୍ଦ୍ର ସରକାରଙ୍କୁ କାଠଗଡ଼ା ଛିଡ଼ା କରିଥିଲା। ଆଉ ସେତେବେଳେ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ସାମ୍ନାକୁ ଆସିଥିଲେ ଆଉ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ, ଅପରେସନ ସିନ୍ଦୁରକୁ ପ୍ରଶଂସା କରିଥିଲେ ଏବଂ ଆତଙ୍କବାଦ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ କାର୍ଯ୍ୟକୁ ସେ ଖୁବ୍ ପ୍ରଶଂସା କରିଥିଲେ, ଯାହାକୁ ନେଇ କଂଗ୍ରେସ ମଧ୍ୟ ଶଶି ଥରୁରଙ୍କୁ ଚେତାବନୀ ଦେଇଥିଲା। ଏବଂ ଏବେ ଖବର ଆସି ପହଞ୍ଚୁଛି ଯେ ପି ଚିଦାମ୍ବରମ ମଧ୍ୟ ଦିଲ୍ଲୀର ଗୋଟିଏ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ଏବଂ ଯେଉଁ କୂଟନୈତିକ ସ୍ତରରେ ହେଉ କିମ୍ବା ଅପରେସନ ସିନ୍ଦୁରରେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଯେଉଁ ଅଭିଯାନ ଥିଲା ତାକୁ ନେଇକି ହେଉ, ଏ ତମାମ ପ୍ରସଙ୍ଗକୁ ନେଇ ଚିଦାମ୍ବରମ ମଧ୍ୟ କେନ୍ଦ୍ରର ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଚିଦାମ୍ବରମ ତାଙ୍କ ବକ୍ତବ୍ୟରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛନ୍ତି ଏବଂ ବିଜେପିକୁ ପ୍ରଶଂସା କରିଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯାହାକି ଆଜି ବିଭିନ୍ନ ଗଣମାଧ୍ୟମରେ ତାର ଖବର ପ୍ରକାଶ ପାଇଛି ଏବଂ କ'ଣ ଲେଖାଯାଇଛି ସେଥିରେ। ଇଏ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର ଯାହା ଖବର ପ୍ରକାଶ ପାଇଛି, "First Tharoor, now Chidambaram, senior leaders puts Congress on back foot", ଯେଉଁଥିରେ ଚିଦାମ୍ବରମ ଅଛନ୍ତି, ଶଶି ଥରୁର ଅଛନ୍ତି। ଏବଂ ଆଉ ଗୋଟିଏ ବାହାରିଛି, "India bloc future is not so bright, but P Chidambaram warning for 2029." Chidambaram India ମେଣ୍ଟକୁ 2029 ପାଇଁ ଚେତାବନୀ ଦେଉଛନ୍ତି ଯେ ଏହାର ଭବିଷ୍ୟତ ଉଜ୍ଜଳ ନୁହେଁ ବୋଲି ଗୋଟେ ଖବର ପ୍ରକାଶ ପାଇଛି ଏନ୍ଡିଟିଭିରେ। ଏନେଇ ଓଡ଼ିଆରେ ସମ୍ବାଦରେ ମଧ୍ୟ ଖବର ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ଯେ ଥରୁରଙ୍କ ରାସ୍ତାରେ ଚିଦାମ୍ବରମ, ଏମିତି ଏକ ସମ୍ବାଦ ନିଜ ଖବରକାଗଜରେ ସ୍ଥାନ ଦେଇଛି ଏବଂ ଯେଉଁଥିରେ ଲେଖାଯାଇଛି କଂଗ୍ରେସ ନେତା ଶଶି ଥରୁର ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏହାପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ସମାନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚିଦାମ୍ବରମ ନିକଟରେ ଏକ ଇଂରାଜୀ ଖବରକାଗଜର ଲେଖାଲେଖି ଅପରେସନ ସିନ୍ଦୁର, ଭାରତ ପାକିସ୍ତାନ ଅସ୍ତ୍ରବିରତି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। ଏବଂ ଏବେ ଯେଉଁ କଥା କହିଛନ୍ତି ପି ଚିଦାମ୍ବରମ ଯେ ଇଣ୍ଡିଆ ମେଣ୍ଟର ଯେଉଁ ସ୍ଥିରତାକୁ ନେଇକି ସେ ବର୍ତ୍ତମାନ ଗୋଟିଏ ବଡ଼ କଥା କହିଛନ୍ତି ଯେ ଦିଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ଥିଲା, କଣ୍ଟେଣ୍ଟିଂ ଡେମୋକ୍ରାଟିକ୍ ଡିଫିସିଟ୍ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏଥିରେ ସେ କହିଥିଲେ ଯେ ଇଣ୍ଡିଆ ମେଣ୍ଟ ଏବେ ବି ବଞ୍ଚିଛି, ଏହା ବିଷୟରେ ମୁଁ ନିଶ୍ଚିତ ନୁହେଁ ଯେ ଇଣ୍ଡିଆ ମେଣ୍ଟ ଏବେ ଜୀବିତ ଅଛି, ଏହା ବିଷୟରେ ମୁଁ ନିଶ୍ଚିତ ନୁହେଁ ଯେ ଇଣ୍ଡିଆ ମେଣ୍ଟ ଜୀବିତ ଅଛି, ଏକଥା ପି ଚିଦାମ୍ବରମ କହୁଛନ୍ତି। ଏବଂ ସେ କହିଛନ୍ତି କାରଣ ମେଣ୍ଟରେ ଅନେକ ସଦସ୍ୟ ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ ଠିକ୍ସେ କରୁନାହାନ୍ତି ବା ଠିକ୍ସେ ଦଳ ଠିକ୍ସେ ଚାଲିନି, ମେଣ୍ଟ ଠିକ୍ସେ ଚାଲିନି ବୋଲି ପି ଚିଦାମ୍ବରମ କହୁଛନ୍ତି। ଏବଂ ପି ଚିଦାମ୍ବରମ ସବୁଠୁ ବଡ଼ କଥା କହିଛନ୍ତି ଯେ ନିର୍ବାଚନ ସମୟରେ ମେଣ୍ଟ ହୋଇପାରିବ ନାହିଁ, ମେଣ୍ଟକୁ ନେଇ ଭିନ୍ନ ମତ ରହିଛି। ତାମିଲନାଡ଼ୁରେ ମୋର ଦୀର୍ଘ ଅଭିଜ୍ଞତାରୁ ମୁଁ ଶିଖିଛି ଯେ ନିର୍ବାଚନ ସମୟରେ ମେଣ୍ଟ ହୋଇନଥାଏ, ତାକୁ 5 ବର୍ଷ ଯାଏ ପୋଷଣ ଦେବାକୁ ପଡ଼ିଥାଏ। ନିର୍ବାଚନ ସମୟରେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବରେ ହଠାତ୍ ମେଣ୍ଟ କରୁଛି ନିର୍ବାଚନ ପୂର୍ବରୁ, ସେମିତି ମେଣ୍ଟ ହୁଏନି, 5 ବର୍ଷ ପୂର୍ବରୁ ମେଣ୍ଟ ହେବା ଦରକାର ବୋଲି ପି ଚିଦାମ୍ବରମ କହୁଛନ୍ତି ଏବଂ ଦୁଇଟି ରାଜ୍ୟରେ ସକ୍ସେସ୍ ହେଇଛି ବୋଲି କହୁଛନ୍ତି, କେରଳ ଆଉ ତାମିଲନାଡ଼ୁରେ। ତେବେ ଏହି ସମୟରେ ବିଜେପିକୁ ନେଇ କହିଛନ୍ତି ଯେ ବିଜେପି ହେଉଛି, ଭାରତୀୟ ଜନତା ପାର୍ଟି ହେଉଛି ସଂଗଠିତ ରାଜନୈତିକ ଦଳ ଦେଶର ଇତିହାସରେ ନାହିଁ। ଭାରତୀୟ ଜନତା ପାର୍ଟି ଏଭଳି ଏକ ସଂଗଠିତ ଦଳ, ଏଭଳି ଦଳ ଭାରତ ଇତିହାସରେ ନାହିଁ ଏବଂ ଏହା ଏକ ପାର୍ଟି ନୁହେଁ, ଗୋଟିଏ ମେସିନ୍ ବୋଲି କହିଛନ୍ତି। ଏବଂ ନିର୍ବାଚନ ସମୟରେ କେମିତି ଦଳ ଜିତିବ ତାର ସଂଗଠନକୁ ଖୁବ୍ ପ୍ରଶଂସା କରିଛନ୍ତି ପି ଚିଦାମ୍ବରମ। ଆଉ ଅନ୍ୟପଟେ ଇଣ୍ଡିଆ ମେଣ୍ଟର ସଦସ୍ୟମାନଙ୍କୁ ବା ଇଣ୍ଡିଆ ମେଣ୍ଟକୁ ମଧ୍ୟ କାଠଗଡ଼ା ଛିଡ଼ା କରିଛନ୍ତି ଏବଂ କହିଛନ୍ତି ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଭଲ ନାହିଁ ବା ଇଣ୍ଡିଆ ମେଣ୍ଟ ଜୀବିତ ଅଛି କି ନାହିଁ ତାହା ମଧ୍ୟ ଏବେ ସନ୍ଦେହରେ ଅଛି ବୋଲି କହୁଛନ୍ତି ପି ଚିଦାମ୍ବରମ। ଦୁଇ ଜଣ ବରିଷ୍ଠ ନେତା ଅପରେସନ ସିନ୍ଦୁର ପରେ ପରେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା ଏବଂ କଂଗ୍ରେସକୁ ବ୍ୟାକଫୁଟ୍ରେ ପହଞ୍ଚାଇବା ଭଳି କଥା କରୁଛନ୍ତି ବୋଲି ସମୀକ୍ଷକମାନେ କହୁଛନ୍ତି। ଏହାକୁ ନେଇ ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।